ଜୟ ଜଗନ୍ନାଥ, ନମସ୍କାର, ହାଇ, ହ୍ୟାଲୋ। କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟା ଫ୍ରାଇଡ଼େର ଭିଡ଼ିଓଟା। ତ ଆମେ ବର୍ଷା ପାଇଁ ବହୁତ ଯେଉଁ ପ୍ରୋଗ୍ରାମ୍ ଥିଲା ଆମର କ୍ୟାନସଲ୍ ହେଇଗଲା। ତ ଆମେ ବେଶୀ ବାଟ ଯାଇପାରିଲୁନି, ପାଖରେ ହିଁ ଯାଇକି କିଛି ଫାଷ୍ଟଫୁଡ଼୍ ଖାଇଛୁ। ଦେଖନ୍ତୁ, ମୁଁ ଚାଉମିନ୍ ଖାଇଛି ଆଉ ସିଏ ଏଗ୍ ରୋଲ୍ ଖାଇଛି। ତ ଆମେ ପାଖରେ ଯାଇକି କିଛି ଖାଇଲୁ। ତ ଫ୍ରେଣ୍ଡସ୍, ମୋର କିଛି ସ୍ନାକ୍ସ କିଣିବାର ଥିଲା ଏଇ ସପ୍ରୁ, ତ ମୁଁ କିଛି ସ୍ନାକ୍ସ ବି କିଣିବାକୁ ଗଲି। ତ ଦେଖନ୍ତୁ, ମୁଁ ଏଠି ଚାଉମିନ୍ ଖାଉଛି। ଚାଉମିନ୍ ଖାଇଲା ପରେ ବହୁତ ଟେଷ୍ଟ ଲାଗୁଥିଲା ଚାଉମିନ୍ଟା, ମାନେ ପୁରା ଏତେ ଟେଷ୍ଟ ଲାଗୁଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ମୁଁ ଚାଉମିନ୍ ଖାଇସାରିଲା ପରେ କିଛି ସ୍ନାକ୍ସ କିଣିବାକୁ ଗଲି। ତ ସ୍ନାକ୍ସ ମୋର ଦରକାର ଥିଲା। ତ ଏଠି ବହୁତ ସୁଇଟ୍ସ ଥିଲା, ବହୁତ ଭଲ ଭଲ ସୁଇଟ୍ସ। ତ ଦେଖନ୍ତୁ ସୁଇଟ୍ସ। ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ସକାଳର ଭ୍ୟୁଜ୍। ଏଇଠି ସକାଳ 5:30 ହେଇଥିଲା, ମୁଁ ଛାତ ଉପରକୁ ଯାଇଥିଲି ଫୁଲ ତୋଳିବାକୁ। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଛାତ ପୁରା ଓଦା ହେଇକିରି ଅଛି। ମୋତେ ଡର ବି ମାଡ଼ିଲା। ମୁଁ ଆପଣଙ୍କୁ ଭିତର ଆଡ଼ୁ ଦେଖାଉଥିଲି। ତ ମୁଁ ଆସିକି ଅଇଁଠା ବାସନ, ଆପଣ ଦେଖନ୍ତୁ, ଅଇଁଠା ବାସନ ପଡ଼ିଥିଲା। ମୁଁ ସବୁ ଅଇଁଠା ବାସନ ମାଜିକି ଧୋଇଦେଲି। ଅଇଁଠା ବାସନ ପଡ଼ିଲେ ଭଲ ଲାଗେନି ଫ୍ରେଣ୍ଡସ୍। ତ ମୁଁ ସବୁ ବାସନ ଶୀଘ୍ର ଧୋଇଦେଲି। ତ ସେ ବାହାରି ଯିବ ଏବେ। ପୁଅ ଏବେ ଇନଷ୍ଟିଟ୍ୟୁଟ୍ ପାଇଁ ସେ ନିଜେ ବାହାରିଗଲାଣି। ମୋତେ ଆଜି ଛାଡ଼ିବାକୁ ଯିବାକୁ ପଡ଼ିଲାନି, ସେ ନିଜେ ଇନଷ୍ଟିଟ୍ୟୁଟ୍ ତା'ର ଗଲା। ଲେଟ୍ ହେଉଥିଲା, ମୋର ଦେହ ଭଲ ନଥିବାରୁ ମୁଁ ଯାଇପାରିଲିନି। ତ ମୁଁ ରେଡ଼ି ହେଇକି ପୁଣି ମନ୍ଦିର ଗଲି। ଦେଖନ୍ତୁ, ମୁଁ ଦୀପ, ଫୁଲ, କଦଳୀ ସବୁ କିଣି ଦେଇଛି ସାଙ୍ଗମାନେ। ତ ଏଇଠି ମୁଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଇଛି।
ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଧାନ୍ୟଗମ୍ୟं वन्दे विष्णु भवभयहरं सर्वलोकैकनाथं। जासापद्मासनस्था विपुलकटितटै वराय च नन्दगोपकुमाराय गोविन्दाय नमो नमः। लक्ष्मीनारायणाय श्रीकृष्णाय गोविन्दाय जगन्नाथ तुमे ध्यान पराधीन शरणं प्रभो शरणं प्रभो। ବ୍ରାହ୍ମଣ ଆଶୀର୍ବାଦ ଶୁଭନ୍ତୁ, ଶୁଭାନେର ଭବନ୍ତୁ, ଶୁଭାନେର ଭବନ୍ତୁ। ବିଷ୍ଣୁପାଦୋଦକଂ ପୀତ୍ୱା ଶିରସା ଧରୟାମି ହମ ବାଳಂ ଦୋହରେଣ ସର୍ବପାପ ନିବାରଣಂ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ମୁଁ ମନ୍ଦିରରୁ ପଳେଇ ଆସିକି ତ ଦେଖିଲେ ଛତୁଆ ପିଇଲି। ତ ଆଜି ମୋର ବାର୍ଥଡ଼େ, ଆଜି ମୋର ଜନ୍ମଦିନ। ତ ମୁଁ ସେଥିପାଇଁ ମନ୍ଦିର ଯାଇଥିଲି। ଆଉ ମନଟା ବି ଶାନ୍ତି ଲାଗେ ଠାକୁରଙ୍କ ଦର୍ଶନ କଲେ। ଆଉ ଫ୍ରେଣ୍ଡସ୍, ବର୍ଷା, ଭୁବନେଶ୍ୱରରେ ବର୍ଷା ଜମା କମୁନି, ବର୍ଷା ଲାଗି ରହିଛି। ବର୍ଷା କମିବାର ନାଁ ନେଉନି। ତ ମୁଁ ବର୍ଷାରେ ତିନ୍ତିକି ମୋ ଦେହ ଖରାପ ହେଇଯାଇଛି, ତ ଟିକେ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍। ତ ସେଇଟା ଆପଣ ଇଗ୍ନୋର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେମିତି ଦିନଟା ମାନେ ଟିକେ ଭଲ ଲାଗୁନି, କ'ଣ ପାଇଁ ଭଲ ଲାଗୁନି ମୁଁ ଆପଣଙ୍କୁ ଜଣେଇବି ଆଗକୁ। ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡର ଆସିବାର ଥିଲା, ତ ତାଙ୍କର ଅଫିସ୍ ଛୁଟି, ତାଙ୍କର ଛୁଟି ହେଇପାରିଲାନି, ତ ସେ ସେଥିପାଇଁ ଆସିପାରିଲେନି। ତ ଆମର ପ୍ରୋଗ୍ରାମ୍ ଥିଲା ଆଜି ପୁରୀ ଯିବାର। ତ ଆମେ ସମସ୍ତେ ଆଜି ପୁରୀ ଯାଇଥାନ୍ତୁ, ଠାକୁରଙ୍କୁ ଦର୍ଶନ କରିଥାନ୍ତୁ, କିନ୍ତୁ ହେଇପାରିଲାନି। ବର୍ଷା ପାଇଁ ବି ବହୁତ କିଛି ଜିନିଷ ହେଇପାରୁନି, ବର୍ଷା କମୁନି। ତ ଫ୍ରେଣ୍ଡସ୍, ଆଜି ସକାଳୁ ହଜବେଣ୍ଡ ଫୋନ୍ କଲେ ସକାଳ 4ଟାରୁ।
ତାଙ୍କର ଅଫିସରୁ ଫୋନ୍ ଆସିଥିଲା କି କିଛି ଏମର୍ଜେନ୍ସି କାମ ଅଛି ଆଉ ଅଫିସକୁ ଆସିବାକୁ ସେମାନେ କହିଥିଲେ। ତ ସେ ଯେତେବେଳେ ବାହାରକୁ ବାହାରିଲେ, ହଠାତ୍ ତାଙ୍କ ଗୋଡ଼ରେ ସେ ଗୋଟେ କ'ଣ ଜିନିଷ ମାଡ଼ିଦେଲେ। ତ ତାଙ୍କୁ ସେ ଭାବିଲେ, ମୁଁ କ'ଣ ମାଡ଼ିଦେଲି କି ଯଦି କୁକୁର ଯଦି ମାଡ଼ି ଦେଇଛି, ତାହେଲେ ତ କୁକୁର ଯଦି ମାଡ଼ି ଦେଇଛି ତ ସାଉଣ୍ଡ ହେଇଥାନ୍ତା। କିନ୍ତୁ କିଛି ସାଉଣ୍ଡ ଯେତେବେଳେ ହେଲାନି, କିଛି ଶବ୍ଦ ଯେତେବେଳେ ସେ ଶୁଣିବାକୁ ପାଇଲେନି, ସେ ଟିକେ ଡରିଗଲେ କି ମୁଁ କ'ଣ ମାଡ଼ିଦେଲି। ଆଉ ଲାଇଟ୍ ଜଳିଲା ବେଳକୁ ଗୋଟେ ବଡ଼ ବିଲେଇ ଘର ସାମ୍ନାରେ ଫ୍ରେଣ୍ଡସ୍ ମରିକି ସେ ପଡ଼ିଥିଲା। ତ ସେ ଟିକେ ବ୍ୟସ୍ତ ହେଇଗଲେ ଆଉ ମୋତେ ସେତେବେଳେ ହିଁ ଫୋନ୍ କଲେ। ସେ 4ଟା ପରେ ହେଇଥିଲା, 4ଟାରୁ 4:30 ଭିତର କଥା ମୁଁ ଆପଣଙ୍କୁ ଜଣାଉଛି। ସେ ବ୍ୟସ୍ତ ହେଇଗଲେ, ମୋତେ ଫୋନ୍ କଲେ। ତ ମୁଁ ବି ତାଙ୍କୁ ଟିକେ ଇଏ କଲି କି ରିଲାକ୍ସ ହେବାକୁ କହିଲି। ମୁଁ କହିଲି, ନାଇଁ, ସେମିତି କିଛି ନାହିଁ। କାରଣ କାଲି ଯେତେବେଳେ ସେ ଘରକୁ ଫେରିଥିଲେ 11ଟାରେ ଅଫିସରୁ, ତ ଘର ସାମ୍ନାଟା ପୁରା କେହି ସେ ବିଲେଇ ନଥିଲା ସେଠି, ମାନେ ବିଲେଇ ମରିନଥିଲା। ତ ସକାଳୁ ରାତିରେ ସେ କେତେବେଳେ କ'ଣ ହେଇଥିବ, ସେ ମରିଯାଇଛି ସେଇଠି, ପୁରା ସୁସ୍ଥ ବିଲେଇଟା। ଆଉ ସେଇଟା ଶୁଣିଲା ବେଳଠୁ ମୋତେ ଟିକେ ଭଲ ଲାଗୁନି, ମନଟା ଖାଲି ଗୋଟେ କେମିତି ନେଗେଟିଭ୍ ଆଡ଼େ ଯାଉଛି। ତ ନେଗେଟିଭ୍ ଚିନ୍ତା କଲେ ନେଗେଟିଭ୍ ହିଁ ଆସିବ। ତେଣୁକରି ଆମେ ସବୁବେଳେ ପଜିଟିଭ୍ ଚିନ୍ତା କରିବା କଥା କି ଆପଣମାନେ ଯଦି ପଜିଟିଭ୍ ଚିନ୍ତା କରିବେ, ତାହେଲେ କିଛି ନେଗେଟିଭ୍ ବି ଯଦି ହେବାର ଥିବ, ତାହେଲେ ପଜିଟିଭ୍ ହିଁ ହେବ। ଆମକୁ ସବୁବେଳେ କୁହନ୍ତି ନା, ବି ପଜିଟିଭ୍, ଥିଙ୍କ ପଜିଟିଭ୍। ତ ବାକି ସବୁ ଠାକୁରଙ୍କ ଉପରେ ଆମେ ଛାଡ଼ିଦେବା, କ'ଣ ହେବ ନ ହେବ, ଆମର ଦୁଃଖ ସୁଖ ଭଲ ମନ୍ଦ ବୁଝିବାକୁ ସେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ କଥାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଥିଲି। ଆଉ ଆଜି ଜନ୍ମଦିନ ବୋଲି ସେମିତି କିଛି ମୋର ସ୍ପେଶିଆଲ୍ ନାହିଁ। ଦେହ ଭଲ ଲାଗୁନି, ଦେହ ସ୍ପେଶିଆଲ୍ କିଛି ନାହିଁ। ତ ମୁଁ ସିମ୍ପଲ୍ ସା ଏବେ ଲଞ୍ଚ ବନେଇବି, ସିମ୍ପଲ୍ ସା ଖାଇଦେବୁ। ସେ ଯାଇଛି ତାର ଇନଷ୍ଟିଟ୍ୟୁଟ୍, ଆଉ ସାନ ପୁଅ ବସିକି ପଢ଼ୁଥିଲା। ତ ମୁଁ ଯାଉଛି କିଛି ଲଞ୍ଚ ରେଡ଼ି କରିବି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କରିବି ଆଗକୁ। ତ ଆସନ୍ତୁ କିଚେନକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଭାତ ବସେଇଦେବି। ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ମୁଁ ସବୁବେଳେ ରାଇସ୍ କୁକର୍ରେ ଭାତ ବନାଏ। ଦେଖନ୍ତୁ, ମୁଁ ରାଇସ୍ କୁକର୍ରେ ଭାତ ବସେଇଦେଲି। ରାଇସ୍ କୁକର୍ରେ ଭାତ ବନେଇଲେ ବହୁତ ବଢ଼ିଆ ହୁଏ। ତ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ମୁଁ ଅନ୍ କରିଦେଲି, ଡାଲି ବସେଇଦେଲି। ସାଙ୍ଗମାନେ, ଆଜି ଟିକେ ଡାଲମା ଖାଇବାକୁ ଇଚ୍ଛା ହେଉଛି, ତେଣୁକରି ମୁଁ ଡାଲମା ବସାଉଛି। ତ ଦେଖନ୍ତୁ, ଅମୃତଭଣ୍ଡା, ଆଳୁ ଆଉ ଟମାଟର ସେତିକି ପକେଇବି। ତ ଦେଖନ୍ତୁ, ମୁଁ ପକେଇ ଦେଉଛି। ତ ଏକାବେଳେ ପକେଇଦେଲି। ତ ଏଥିରେ ଲୁଣ ହଳଦୀ ସବୁ ପକେଇଦେବା। ଟେଷ୍ଟ ହିସାବରେ ଲୁଣ ପକେଇଦେଲି, ହଳଦୀ ପକେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଡାଲି ମୁଁ ଗୋଳେଇଦେଲି, ଡାଲିକୁ ଗୋଳେଇଦେଲି।
ଡାଲମାଟା ସିଝୁ।
ଡାଲମା ହେବା ପାଇଁ ଟିକେ ମୋତେ ସମୟ ଲାଗିବ। ତ ଦେଖନ୍ତୁ, ମୋର ଭାତ ହେଇଗଲା ଭାତ ବଢ଼ିଆ ହେଇଛି ଭାତଟା, ଡାଲମା ବି ହେଇଯାଇଛି। ସାଙ୍ଗମାନେ, ମୁଁ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସିଝିଛି। ତାକୁ ଆମେ ଛୁଙ୍କ ଦେବା। ମୁଁ ସେପଟେ ପେନ୍ ବସେଇ ଦେଇଛି ପୋଟଳ ଆଳୁ ତରକାରୀ କରିବାକୁ। ତ ମୁଁ ଏଇଠି ତେଲ ପକେଇଛି, ଫୁଟଣ ପକେଇ ଯେଉଁ ଡାଲି ଇଏ କରିବା ପାଇଁ। ତ ଦେଖନ୍ତୁ, ମୁଁ ସୋରିଷ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ରସୁଣ ମୁଁ ପକେଇଛି। ଏପଟେ କଢ଼େଇରେ ମୁଁ ପୋଟଳ ଭାଜିବା ପାଇଁ, ତରକାରୀ କରିବା ପାଇଁ ତେଲ ପକେଇଲି। ତେଲ ଗରମ ହେଉଛି, ତାରି ଭିତରେ ମୁଁ ଡାଲମାଟା ଛୁଙ୍କ ମାରିଦେବି। ତ ଦେଖନ୍ତୁ, ଏପଟେ ମୁଁ ଜିରା ପକେଇଦେଲି। ଜିରା ପକେଇଲା ପରେ ମୋର ଡାଲମାକୁ ମୁଁ ଛୁଙ୍କ ଦେବି। ଡାଲମା ଛୁଙ୍କ ଦେଲେ ତ ତା'ର ଅଲଗା ଟେଷ୍ଟ ହେଇଥାଏ। ତ ଡାଲମାକୁ ମୁଁ ଛୁଙ୍କ ଦେଇ ଦେଖିଲେ ଘୋଡ଼େଇ ଦେଲି ଡାଲମାକୁ। କେତେ ବଢ଼ିଆ ହେଇଛି ଡାଲମା, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ମସ୍ତ ହେଇଛି ସାଙ୍ଗମାନେ ଡାଲମା। ତ ଡାଲମାକୁ ମୁଁ ଘୋଡ଼େଇକି ରଖିଦେଲି। ଏପଟେ ଦେଖନ୍ତୁ, ଜିରା ଫୁଟିଗଲାଣି। ଜିରା ଫୁଟିଲା ପରେ ମୁଁ ପିଆଜ ଦେଲି। ପିଆଜକୁ ମୁଁ ଅଳ୍ପ ସମୟ ଭାଜିବି, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତ ଦେଖନ୍ତୁ, ପିଆଜ ମୁଁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ପିଆଜ ବ୍ରାଉନ୍ ହେଲା ପରେ ମୁଁ ଟମାଟୋ ପକାଇ ଦେଇଛି। ତ ଟମାଟୋ, ଚାରିଟା କଞ୍ଚା ଲଙ୍କା ମୁଁ ପକାଇଛି। ଏବେ ତାକୁ ପୁଣି ଭାଜିବାକୁ ଦେବା। ତ ଟିକେ ପିଆଜ ମଉଳିଯିବା ପାଇଁ ମୁଁ ଘୋଡ଼େଇ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ କିଛି ସମୟ ପାଇଁ ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ପିଆଜ ଆଉ ଟମାଟୋ ମଉଳି ଯାଇଛି। ଏବେ ମୁଁ ପୋଟଳ ପକାଇଲି। ପୋଟଳ ବହୁତ ବଢ଼ିଆ ବେଶୀ ଭାଜିବାର ଅଛି, ବ୍ରାଉନ୍ କରିକି ଭାଜିବାର ଅଛି। ପୋଟଳ ଭଲ ଭାବରେ ଗୋଳେଇଲା ପରେ ମୁଁ ତାପରେ ଆଳୁ ପକାଇବି। ଆଳୁ ପକାଇଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଆଳୁ ପୋଟଳ ଆଳୁ ତରକାରୀ ଆପଣମାନଙ୍କୁ କେମିତି ଲାଗେ ଆପଣ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ ଫ୍ରେଣ୍ଡ ପୋଟଳ ଆଳୁ ତରକାରୀଟା। ଆମେ ଭାତରେ ବି ଆମକୁ ବହୁତ ଭଲ ଲାଗେ, ରୁଟିରେ ବି ବହୁତ ଭଲ ଲାଗେ। ତ ପୋଟଳ ଆଳୁ ବହୁତ ପ୍ରକାର ବନାନ୍ତି। ପୋଟଳ ଆଳୁ ରସା ବି ଆପଣମାନଙ୍କୁ ମୁଁ ରେସିପି କେବେ ଦେବି, ସେଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ବନଉଥିବେ। ତ ପୋଟଳର ବହୁତ ସାରା ଆଇଟମ୍ ଅଛି। ପୋଟଳ କୋରମା ଅଛି, ପୋଟଳ ମଲାଇକରି ଅଛି, ପୋଟଳ ବହୁତ ଆଇଟମ୍ ଅଛି। ତ ପୋଟଳ ସବୁ ଆଇଟମ୍ ମୋତେ ବହୁତ ଭଲ ଲାଗେ। ତାର ଖାଲି ରାନ୍ଧିବା ପ୍ରୋସେସଟା ଅଲଗା, କିନ୍ତୁ ଟେଷ୍ଟ ବି ବହୁତ ଡିଫରେଣ୍ଟ ଟେଷ୍ଟ ଲାଗେ। ତ ମୁଁ ଏଠି ଦେଖନ୍ତୁ, ସବୁ ଡ୍ରାଏ ମସଲା ଗୁଡ଼ାକ ସବୁ ଦେଇଦେଲି। ଭାଜି ହେଲା ପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଦେଇଦେଲି। ଖାଲି ଲଙ୍କା ପାଉଡ଼ର ମୁଁ ଦେଇନି, କାରଣ ଲଙ୍କା ମୋ ଛୁଆ ଖାଆନ୍ତିନି। ତେଣୁକରି ସାଙ୍ଗମାନେ, ମୁଁ ଲଙ୍କା ଜମା ଦେଇନି। ତାପରେ ମୁଁ ଘୋଡ଼େଇକି ରଖିଲି। ଦେଖନ୍ତୁ, ଟିକେ ନାଲି। ଆପଣ ଏମିତି ବି ପୋଟଳ ଭଜା ଭାଜିଲେ ବହୁତ ଟେଷ୍ଟ ଲାଗେ। ତ ମୋତେ ଭଜା କରିବାର ନଥିଲା, ମୋତେ ତରକାରୀ କରିବାର ଥିଲା, ପୋଟଳ ଆଳୁ ତରକାରୀ କରିବାର ଥିଲା। ତେଣୁକରି ମୁଁ ଗରମ ପାଣି କରିକି ରଖିଥିଲି ସାଙ୍ଗମାନେ। ତ ମୁଁ ଗରମ ପାଣି ପକାଇଲି। ଦେଖନ୍ତୁ, ପାଣି ଦେଲା ପରେ କେମିତି ଦେଖାଯାଉଛି। ମୁଁ ଘୋଡ଼େଇକି ରଖିଲି। ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି ମୋତେ। ତେଣୁ ମୁଁ ଭଏସ୍ ଓଭର୍ ଦେଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ଟିକେ ମୋର ତଣ୍ଟିଟା ମୋତେ ପ୍ରୋବ୍ଲେମ୍ ହେଉଛି, ହାଲକା ପେନ୍ ହେଉଛି। ତେଣୁକରି ମୁଁ ଭଏସ୍ ଓଭର୍ ଦେଲାବେଳକୁ ଟିକେ ଇଏ ଲାଗୁଛି ମୋତେ। ତ ଆପଣମାନେ ସେଗୁଡ଼ାକ ନେଗ୍ଲେକ୍ଟ ଇଗ୍ନୋର କରିବେ ଆଉ ସେଗୁଡ଼ା ମାଇଣ୍ଡ କରିବେନି। ତ ଦେଖନ୍ତୁ, ମୋର ପୋଟଳ ହେଇଗଲାଣି। ମୁଁ ଟିକେ ଗରମ ମସଲା ଦେଇଦେଲି। ଗରମ ମସଲା ଘୋଡ଼ି ଦେଇକିରି ମୁଁ ଅଳ୍ପ ସମୟ ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ଘୋଡ଼େଇ ଦେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ମୋତେ ଟିକେ ମିଠା ଖାଇବାକୁ ଆଜି ବହୁତ ଇଚ୍ଛା ହେଉଥିଲା। ପିଲାମାନେ ବି ମୋତେ କହିଲେ କି କିଛି ମିଠା ଖାଇବୁ। ତ ମୁଁ ଏଥିରେ ସିମେଇ ଘିଅ ପକାଇକି ମୁଁ ସିମେଇକୁ ଭାଜୁଛି। ଦେଖନ୍ତୁ, ସିମେଇର କ୍ଷୀରି ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ସିମେଇର କ୍ଷୀରି ଗୋଟେ ଅଲଗା ପ୍ରକାର ତା'ର ଟେଷ୍ଟ। ତ ଏମିତି ତ କ୍ଷୀରି ମାତ୍ରକେ ଭଲ ଲାଗେ। ତ ମୁଁ ସିମେଇରେ ଅଳ୍ପ ଚିନି ଦେଇଛି। ବେଶୀ ମିଠା ମୁଁ ଖାଇପାରେନି କି ଆମ ଫ୍ୟାମିଲିରେ ବି କେହି ବେଶୀ ମିଠା ଖାଆନ୍ତିନି। ତ ମୁଁ ଭଲ ଭାବରେ ତାକୁ ବ୍ରାଉନ୍, ଦେଖନ୍ତୁ, ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ଗରମ କ୍ଷୀର ରଖିଥିଲି ଫୁଟେଇକି। ମୁଁ କ୍ଷୀର ଅଳ୍ପ ଅଳ୍ପ କରି ପକାଇଲି ସାଙ୍ଗମାନେ। ତ ଦେଖନ୍ତୁ, ମୁଁ କ୍ଷୀର ପକାଇ ଦେଇଛି। କ୍ଷୀରଟା ପୁରା ଫୁଟିକିରି ଥିଲା। ତ ମୁଁ ଗୋଳେଇଲା ପରେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଦେବି ଏବେ। ଡ୍ରାଏ ଫ୍ରୁଟ୍ସ ମୁଁ ବାହାର କରିକି ରଖିଥିଲି। ତ ମୁଁ ଏଠିରେ କିସମିସ୍, କାଜୁ ଆଉ ଆପଣଙ୍କର ଯେଉଁ ଖଜୁରୀ, ନଟ୍ସ ସବୁ ମୁଁ ଦେଇଦେଇଛି। ମୋତେ ସିମେଇରେ ଖଜୁରୀ ବି ଦେଲେ ବହୁତ ଭଲ ଲାଗେ, ଗୁଡ଼ ଖଜୁରୀ। ତ ମୁଁ ସବୁ ପକାଇ ଦେଇଛି, ଯେତିକି ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି, ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା ପକାଇଛି। ତ ଦେଖନ୍ତୁ, ମୋର ସିମେଇ ବି ରେଡ଼ି ହେଇଗଲା। ମୁଁ ତାପରେ ଟିକେ ଡ୍ରାଏ ହେଇଯାଇଥିଲା, ତାପରେ ମୁଁ ଅଳ୍ପ ଆଉ ଟିକେ କ୍ଷୀର ଦେଇଦେଲି। ତ ଦେଖନ୍ତୁ, ମୋର ମୋଟାମୋଟି ସିମେଇ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଘୋଡ଼େଇ ଦେବି କିଛି ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେବି। ତ ଦେଖନ୍ତୁ, ମୁଁ ଖୋଲି ହେଇଗଲାଣି ମୋର ସିମେଇ। ତ ଚାଲନ୍ତୁ ଏବେ ଖାଇବା ବାଢ଼ିବା, ପିଲା ଆସିଗଲାଣି। ତ ଦେଖନ୍ତୁ, ଏବେ ମୋର ଖାଇବା ମୁଁ ବାଢ଼ି ଦେଇଛି ପିଲାଙ୍କ ପାଇଁ। ମୁଁ ଖାଇଥିଲି, ମୁଁ ତ ଛତୁଆ ଖାଇଥିଲି, ମୋର ପେଟ ଏକଦମ ଫୁଲ୍ ଅଛି। ମୁଁ ଅଳ୍ପ ସମୟ ପରେ ଖାଇବି। ତ ମୁଁ ଦୁଇ ଜଣଙ୍କ ପାଇଁ ବାଢ଼ି ଦେଇଛି। ଆଜିର ଲଞ୍ଚ ଥାଳି ମୁଁ ରେଡ଼ି କରିଦେଇଛି, ସିମ୍ପଲ୍ ସା ଥାଳି। ସାଙ୍ଗକୁ ମୁଁ ଦେଇଛି ସିମେଇ ଖିରି, ଗୁଲାବଜାମୁନ, ଆଉ ଏକ୍ସଟ୍ରା ମୁଁ ଜଣକୁ ଦହି ଦେଇଛି। ସାନପୁଅ କହିଲା ମୁଁ ଦହି ଖାଇବିନି, ତ ତାକୁ ମୁଁ ଦହି ଦେଇଛି। ତ ଚାଲନ୍ତୁ, ସେମାନଙ୍କ ପାଇଁ ମୁଁ ଲଞ୍ଚ ବାଢ଼ି ଦେଇଛି, ସେମାନେ ଲଞ୍ଚ ଖାଇବା ଆରମ୍ଭ କରିବେ। ତ ଫ୍ରେଣ୍ଡସ୍, ମୁଁ ତାଙ୍କୁ ଲଞ୍ଚ ଦେଇଦେଉଛି। ମୁଁ ଟିକେ ପରେ ଖାଇବି, କାରଣ ମୁଁ ଖାଇଥିଲି, ମୋତେ ଭୋକ ଜମା ବି ଲାଗୁନି। ତ ଫ୍ରେଣ୍ଡସ୍, ପିଲାଙ୍କୁ ମୁଁ ଲଞ୍ଚ ଖାଇବାକୁ ଦେଇଦେଇଛି, ସେମାନେ ଲଞ୍ଚ ଖାଉଛନ୍ତି। ତ ଦିଗ୍ବିଜୟ, ଲଞ୍ଚ କେମିତି ହେଇଛି? ତ ତାକୁ ସେ କହୁଛି ଲଞ୍ଚ ଭଲ ହେଇଛି। ତ ଆମେ ପୁଣି ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଫ୍ରେଣ୍ଡସ୍, ଏଇଠି ମୋର ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Friends, bye bye, Lots of love.
Bye.